ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଶେଷରେ ଷ୍ଟୁଡିଓ ଭିତରେ କାନ୍ଦିଲେ ସସ୍ମିତା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆଚ୍ଛା, କିଏ ମାନେ କିଏ କରିଛି ଏମିତି? ଦୁନିଆ ସହିପାରିଲାନି କି ଆପଣଙ୍କର ତାଙ୍କର ସମ୍ପର୍କ କି ଭାଇ ଭଉଣୀର ସମ୍ପର୍କ ଦୁନିଆ ସହିପାରିଲାନି ବୋଲି ଲାଗୁଛି କି ଯେ ତାଙ୍କ ଭିତରେ ଆପଣଙ୍କ ଭିତରେ ଫାଟଟା ସୃଷ୍ଟି ହେଇଛି? କିଛି ବି ଲାଗୁଛି?
ଜାଣିନି ତ, ହେଇପାରେ ସେମିତି କରି।
ଆଚ୍ଛା, କାନ୍ଦୁଛନ୍ତି କଣ ପାଇଁ? ଖରାପ ଲାଗୁଛି କି ରାହୁଲ ଭାଇଙ୍କ ପାଇଁ ଆପଣଙ୍କୁ ଖରାପ ଲାଗୁଛି ଯେ ଆପଣଙ୍କ ପାଇଁ ରାହୁଲ ଭାଇଙ୍କୁ ଅନେକ କଥା ଶୁଣିବାକୁ ମିଳୁଛି? ଖରାପଟା କୋଉ କଥାରେ ଲାଗୁଛି?
ଖରାପ ଲାଗୁଛି ରାହୁଲ ଭାଇ ଯେଉଁ ତ ମାନେ ମୋ ପାଇଁ ଶୁଣୁଛନ୍ତି ଦୁନିଆ କଥା, ତ ମୋ ସାଙ୍ଗରେ ଏମିତି ଲାଗିଲା ମାନେ ମୁଁ କୁଆଡେ ଯିବି? ନିହାତି ଷ୍ଟୁଡିଓ ଛାଡ଼ିଦେବି, ଗୀତ ଛାଡ଼ିଦେବି, ଛାଡ଼ିକି ଯୋଉ ରାସ୍ତା ଥିଲେ ସେଇ ରାସ୍ତାକୁ ଯିବି।
କାହିଁକି, କାହିଁକି?
ଲୋକ ମତେ ଦୁନିଆ କଥା ଦୁନିଆ ଲୋକ କହିବେ ଜାଣ ତ, କାହା କଥା ସହିବି ମ୍ୟାଡାମ, କହୁନାହାନ୍ତି?
କିନ୍ତୁ ଆପଣ ତ ଠିକ ଅଛନ୍ତି ନା?
ରାହୁଲ ଭାଇ ଚାହୁଁଛନ୍ତି ନା ମୁଁ ଭିକ ମାଗି ଆଉ ଥରେ, ସେଥିପାଇଁ ତ କହିଲି ମୁଁ କାହାକୁ ସାହାଯ୍ୟ କରିବିନି, ଯିଏ ଭିକ ମାଗୁଛି ମାଗୁ, ତାଙ୍କ କହିବା ମତଲବ ତ ସେଇଆ ନା।
କିନ୍ତୁ ଆପଣ ତ ଠିକ ଅଛନ୍ତି ନା, ତ ଡରୁଛନ୍ତି କଣ ପାଇଁ? ସତକୁ କେବେ ଡରିବାକୁ ପଡେନି ନା ଦିଦି, ତ ଆପଣ କାହିଁକି ଡରୁଛନ୍ତି? ଆପଣ ତ କିଛି କହିନାହାନ୍ତି ନା, ତ ଡରୁଛନ୍ତି କଣ ପାଇଁ?
ବାର ବାର ମ୍ୟାଡାମ ଖାଲି କଥା ଆସୁଛି କି ଯେ ଏମିତି କରିଛି, ସେମିତି କରିଛି, ତାଙ୍କୁ ଫାଶୀ କରିଦେବି, ଜେଲ ଦେଇଦେବି, ଏସବୁ ମ୍ୟାଡାମ କାହିଁକି? ମୁଁ କେବେ କିଛି କହିଛି? ତାଙ୍କୁ ପଚାରନ୍ତୁ, ଡାକନ୍ତୁ ରାହୁଲ ଭାଇକି, ମୁଁ ସେମିତି କହିଛି କି ନାହିଁ?
ଫୋନ କରିଛନ୍ତି ତାଙ୍କୁ?
ହଁ।
କଣ କହିଲେ ସେ?
ଉଠେଇଲେନି ଫୋନ, ଉଠଉନାହାନ୍ତି ମୋ
କେତେ ଥର ଫୋନ କଲେଣି ମିନିମମ୍?
10 ଥର କାନ୍ଧରେ ଫୋନ ମାରି ସାରିଲେଣି, ଉଠଉନାହାନ୍ତି।
ଯଦି ସେ କେବେ ଫୋନ ଉଠାନ୍ତି ଆପଣ କଣ କହିବେ?
ମୁଁ ମ୍ୟାଡାମ ଆଉ କଣ କହିବି?
ଯଦି ଆପଣଙ୍କୁ ସେ ଦେଖା କରିବାକୁ ଆସନ୍ତି କିମ୍ବା ଫୋନ ଉଠାନ୍ତି ଆପଣ କଣ କହିବେ? ଭୁଲ ମାଗିବେ? ଗୋଡ଼ ତଳେ ପଡିବେ?
ହଁ, ଭୁଲ ତ ମାଗିବି, ଗୋଡ଼ ତଳେ ତ ପଡିବି।
କଣ କରିବେ?
ଯଦି କହିବି ଛଅ ସାପୁଡ଼ା ମତେ ମାର ବୋଲି କହିବି, ଆଉ କଣ କହିବି? ଯଦି କହିବି ତ ତଡ଼ି ଦିଅ, ପୁରା ଷ୍ଟୁଡିଓରୁ ତଡ଼ି ଦିଅ, ମୁଁ ତ ଆଉ ସେ ସବୁ ଇଏ କରିନି, ନିଜର ଯେମିତି ବି କଣ ସେମିତି ମାଗିବି, ଆଉ ମୁଁ କଣ କହିବି?
କିନ୍ତୁ ସିଏ ତ ଖୁସି ନା ଆପଣଙ୍କ ସଫଳତାରେ, ସେ ସବୁବେଳେ ଚାହିଁଛନ୍ତି ଯେ ତାଙ୍କ ଭଉଣୀ ଆଗକୁ ଯାଉ।
ଯଦି ଖୁସି ହେଇଥାନ୍ତେ ତାହେଲେ ଫୋନ ଉଠେଇଥାନ୍ତେ, କଥା ହେଇଥାନ୍ତେ କି ଯାହା ଯେମିତି ହେଇଛି ବୁଝାମଣା ହେଇଯାଇଥାନ୍ତା, ଏତେ ଆଗକୁ ଇସ୍ୟୁ ହେଇନଥାନ୍ତା କି କଥା ଗୁଡ଼ା ଏମିତି ବଢି ବଢି ଯାଇନଥାନ୍ତା ମ୍ୟାଡାମ।
ଆଚ୍ଛା, ଲୋକ ତାହେଲେ ଖରାପ ଆପଣଙ୍କୁ ଭାବୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ମତେ ଲୋକ ବି ଖରାପ ଭାବୁଛନ୍ତି, ରାହୁଲ ଭାଇ ବି ଖରାପ ଭାବୁଛନ୍ତି। ରାହୁଲ ଭାଇ ବି ଦୁନିଆ କଥା ମତେ କହିଛନ୍ତି ଯେ ମୋ ଭଉଣୀ ଏମିତି କହୁଛି, ସେମିତି କହୁଛି, ଯେମିତି ଜେଲରେ ପୁରେଇ ଦବ, ଓଡିଆ କଲୋନୀରେ ଏମିତି ଧମକ ଚମକ ଦଉଛି।
କଣ କହିଛନ୍ତି?
ଏଟା ଭୁଲ, ମୁଁ ଜମା ସେମିତି କହିନାହିଁ କିଛି ବି।
ଆଚ୍ଛା, ଆଉ ପ୍ରମାଣ କିଛି ଅଛି ସେମିତି ଯେ ଆପଣ କିଛି କହିନାହାନ୍ତି ବୋଲି? କାହିଁକି ନା ସିଏ ତ ଅଡିଓ ଶୁଣଉଛନ୍ତି ନା?
ଶୁଣଉଛନ୍ତି ମ୍ୟାଡାମ, କିଏ କଣ କରିଛି ରେକର୍ଡିଂ ମୁଁ ସେଟା ତ ଜାଣିନି, କିନ୍ତୁ ମୋ ସେ ଭଏସ ନୁହେଁ ମ୍ୟାଡାମ।
ଆପଣ ସେଟା କହିନାହାନ୍ତି?
ନାଇଁ ମ୍ୟାଡାମ।
ଆଚ୍ଛା, ତ ବର୍ତ୍ତମାନ ଲୋକଙ୍କୁ କଣ କହିବେ? ଆପଣଙ୍କର ସତଟାକୁ କେମିତି ପ୍ରମାଣ କରିବେ ବୋଲି ଭାବିଛନ୍ତି? କିଛି ଭାବି ନାହାନ୍ତି? ଆଚ୍ଛା, ରାହୁଲ ଭାଇ ଚାହୁଁଛନ୍ତି ସେ ଆସନ୍ତୁ ବୋଲି, ଆପଣଙ୍କ ସହିତ ଦେଖା କରନ୍ତୁ?
ହଁ।
କଣ ଚାହୁଁଛନ୍ତି? କିଛି କହିବାକୁ ଚାହିଁବେ ଆମ ମାଧ୍ୟମରୁ ଭାଇଙ୍କୁ?
ଭାଇଙ୍କୁ କଣ କହିବା ପାଇଁ ଚାହିଁବି, ଯେଉଁ ତ ମୁଁ ଯଦି ଭୁଲ କରିଛି, ଯଦି କିଛି କହିଛି, ମତେ ଛଅ ଚାପୁଡ଼ା ବାଡ଼ାନ୍ତୁ, ମୁଁ ଯଦି କହିବି ଗୋଡ଼ ହାତ ତଳେ ପଡ଼ିଯାଉଛି, ଭୁଲ ମାଗୁଛି, କିନ୍ତୁ ମତେ ଏତେ ବଦନାମି ନ ଦିଅନ୍ତୁ କେହି। ମୁଁ ଚାହୁଁନି ଏତେ ବଦନାମି ନେବା ପାଇଁ। କହିବେ ଯଦି ଷ୍ଟୁଡିଓରୁ ଗୀତ ଫୀତ ଛାଡ଼ିଦେବି, ଛାଡ଼ିକି ଯାଇକି ନିଜର ଯେମିତି ଭିକ ମାଗୁଥିଲି ସେମିତି ଭିକ ମାଗି ନହେଲେ ପିଲାକୁ ବଡ଼ କରିବି। ଆଉ କଣ କହୁଛନ୍ତି କୁହନ୍ତୁ? ଏତେ ବଦନାମି ଦିଅନ୍ତୁନି ପ୍ଲିଜ।
ଆଚ୍ଛା, ବଦନାମ ଏଠି କିଏ କରୁଛି ଆପଣଙ୍କୁ? ଭାଇ କରୁଛନ୍ତି?
ସେଇଟା ତ ମୁଁ ଜାଣିପାରୁନି କିଏ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଏଇ କଥାରେ ଆପଣ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଚାହୁଁଛନ୍ତି ଯେ ଏଇଠି ଏଇଟା ଅଟକି ଯାଉ, ଏହାର ସମାଧାନ ହଉ?
ଆଜ୍ଞା ହଁ। ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଚାହୁଁଛି, ଆଉ ଏଇଟା ଅଟକି ଯାଉ, ସମାଧାନ ହେଇଯାଉ ଏ କଥାର।
କେମିତି ସମାଧାନ ହବ? କେମିତି?